ଦ୍ରୌପଦୀଙ୍କ କାହାଣୀ କହୁଛି କୁନି ଝିଅର କଲମ ମୁନ। ଦ୍ରୌପଦୀଙ୍କ ଜୀବନକୁ ନେଇ ପୁସ୍ତକ, 13 ବର୍ଷର କୁନି ଝିଅ ଲେଖିଲା କାହାଣୀ। ଚର୍ଚ୍ଚାରେ ଗୁଜୁରାଟର ଭାବିକା ମାହେଶ୍ୱରୀ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ ପୁସ୍ତକ ଲେଖିଲେ ଜଣେ କୁନି ଝିଅ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କୌଣସି ପ୍ରେରଣାଠାରୁ କମ୍ ନୁହନ୍ତି। ଏବେ ତାଙ୍କୁ ବିପକ୍ଷ ଦଳର ନେତା ବି ସମର୍ଥନ ଦେବା ପାଇଁ ଘୋଷଣା କରିସାରିଛନ୍ତି। ଦ୍ରୌପଦୀଙ୍କ ଜୀବନର କାହାଣୀରୁ ପ୍ରେରଣା ପାଇ ଗୁଜୁରାଟର ଜଣେ 13 ବର୍ଷର କୁନି ଝିଅ ଭାବିକା ମାହେଶ୍ୱରୀ ତାଙ୍କ ଉପରେ ଲେଖିଛନ୍ତି ଏକ ପୁସ୍ତକ। ଅତି ସରଳ ଭାଷାରେ ସେ ଦ୍ରୌପଦୀଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାବିକା ଯେଉଁ ପୁସ୍ତକ ଲେଖିଛନ୍ତି, ତାଙ୍କ ପୁସ୍ତକର ନାମ ହେଉଛି ସଂଘର୍ଷରୁ ଶିଖର। ଲେଖିବା ପରେ ଏହାକୁ ସେ ଟ୍ୱିଟରରେ ଅପଲୋଡ କରିଛନ୍ତି। ଆଉ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ପଠାଇଛନ୍ତି। ଆଉ ମେସେଜ ମଧ୍ୟ ଦେଇଛନ୍ତି, ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ ଏବଂ ମହିଳାଙ୍କ ସମ୍ମାନ କରି ଦେଶ ସାମ୍ନାରେ ଏକ ମିସାଇଲ ସୃଷ୍ଟି କରନ୍ତୁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଝୁମ୍ପୁଡ଼ି ଘରେ ରହୁଥିବା ମୁର୍ମୁ ଏବେ ରାଷ୍ଟ୍ରପତି ଭବନରେ ରହିବେ। ଏହା ହେଉଛି ଆମ ଗଣତନ୍ତ୍ରର ବିଶେଷତ୍ୱ କି ମାଟିରେ ରହୁଥିବା ମଣିଷଟିକୁ ଉଚ୍ଚ ପଦବୀରେ ପହଞ୍ଚାଇବାର ସୁଯୋଗ ଦିଏ। ତେବେ ଭାବିକା ମାହେଶ୍ୱରୀଙ୍କର ଏହି ପୁସ୍ତକ ଲେଖିବା ପଛରେ ଏକ ରୋଚକକର କାହାଣୀ ମଧ୍ୟ ରହିଛି। ଭାବିକା ଯେତେବେଳେ ପ୍ରଥମେ ମୁର୍ମୁଙ୍କ ନାଁ ଶୁଣିଥିଲେ, ତୁରନ୍ତ ଇଣ୍ଟରନେଟ୍ରେ ସର୍ଚ୍ଚ କରିବାକୁ ଲାଗିଥିଲେ। ହେଲେ ତାଙ୍କ ବିଷୟରେ କୌଣସି ଖାସ୍ ସୂଚନା ସେ ପାଇଲେନି। ଆଉ ସେହି ସମୟରେ ହିଁ ତାଙ୍କ ମୁଣ୍ଡକୁ ଏ ଚିନ୍ତା ଆସିଲା ତାଙ୍କ ଉପରେ ଏକ ପୁସ୍ତକ ଲେଖିବା ପାଇଁ, ଯାହାଦ୍ୱାରା ଦେଶର ସର୍ବୋଚ୍ଚ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଥିବା ଏହି ମହିଳାଙ୍କ ବିଷୟରେ ସମସ୍ତେ ଜାଣିପାରିବେ। ତେବେ ଭାବିକାଙ୍କର ଏହି ପୁସ୍ତକ ରାଷ୍ଟ୍ରପତି ନିର୍ବାଚନ ପରେ ହିଁ ଉନ୍ମୋଚନ କରାଯିବ, ଯାହା ହିନ୍ଦୀ, ଇଂରାଜୀ, ଗୁଜୁରାଟୀ ଏବଂ ଓଡ଼ିଆ ଭାଷାରେ ପ୍ରକାଶିତ ହେବ। ଭାବିକା ମାହେଶ୍ୱରୀଙ୍କ ନାମ ମଧ୍ୟ କିଛିଦିନ ପୂର୍ବରୁ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ସେ ରାମାୟଣ ପାଠ କରି ପ୍ରାୟ 50 ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ଆଉ ଏହି ଅର୍ଥରାଶିକୁ ଭାବିକା ରାମ ମନ୍ଦିର ନିର୍ମାଣ ପାଇଁ ଦାନ ମଧ୍ୟ କରିଥିଲେ। ଆଉ ଏବେ ସେ ପୁସ୍ତକ ଲେଖି ପୁଣି ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।